ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସେବାୟତଙ୍କ ଝିଅ ବାହାଘର ପାଇଁ ଆର୍ଥିକ ପ୍ରୋତ୍ସାହନ 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ଅନ୍ୟାନ୍ୟ ସହାୟତା ରାଶି ବୃଦ୍ଧି କରାଯିବା ସଂକ୍ରାନ୍ତ ଚିଠିର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ନିଷ୍ପତ୍ତି ଅନୁସାରେ ସେବକଙ୍କର ପିଲାମାନଙ୍କର ଶିକ୍ଷାବୃତ୍ତି 20% ବୃଦ୍ଧି କରାଯାଇଛି। ଦ୍ୱାଦଶ ପାସ୍ କରି ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ 50% ଶିକ୍ଷାବୃତ୍ତି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେବକମାନଙ୍କ ଶୁଦ୍ଧକ୍ରିୟା ପାଇଁ ଆର୍ଥିକ ପ୍ରୋତ୍ସାହନ 6,000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟ ମାଧ୍ୟମରେ ସେବାୟତଙ୍କୁ ଜଣାଇ ଦିଆଯାଇଛି। 2018 ଜୁଲାଇ 4 ସେବକ କଲ୍ୟାଣ କମିଟି ଓ ଅଗଷ୍ଟ 18 ପରିଚାଳନା କମିଟି ଅନୁଯାୟୀ ହୋଇଛି ଏହି ନିଷ୍ପତ୍ତି।